ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଉ ଆଜିର ଦିନ ଷ୍ଟାର୍ଟ ହେଉଛି, ଏଠି ଦେଖନ୍ତୁ ମୋର ଚିତା ପଡ଼ିଛି। କାଲି ମୁଁ ଚିତା ପକାଇଥିଲି ତ ଆପଣମାନେ ଦେଖିଥିଲେ, କିନ୍ତୁ ମୁଁ ତାକୁ ଦେଖେଇ ନଥିଲି ଯେହେତୁ ସେ ଶୁଖିନଥିଲା। ତ ଆଜି ହେଉଛି ସୁଦଶା ବ୍ରତ, ତେଣୁ ଏବେ ମର୍ଣ୍ଣିଂରେ ମର୍ଣ୍ଣିଂ ତଥାପି ହେଇଗଲାଣି 5:30, 6 ଓ କ୍ଲକ୍ ହେଇଗଲାଣି ପାଖାପାଖି। ଆଉ ମାମା ଏଇଠି ବି ତାଙ୍କର ବସେଇଲେଣି ଠାକୁରଙ୍କୁ। ତାପରେ ଆମେ ଭାବୁଥିବେ କି କାହିଁକି ମାନେ ଏମିତି ଖଟୁଲି ବସିଛନ୍ତି। ଆମର ଗୋଟେ ଏକ୍ସଟ୍ରା ଖଟୁଲି ଥିଲା, ତ ସେଥିପାଇଁ ମାମା ଏ ବର୍ଷ ଠାକୁରଙ୍କୁ ପିଢ଼ା ଉପରେ ନ ବସେଇକି ଖଟୁଲି ବସେଇଛନ୍ତି। ଆଉ ମୋତେ ଏବେ ଦୁବ ବରକୋଳି ପତ୍ର ଦେଲେ, ଫୁଲ ସବୁ ଦୁଆର ମୁହଁରେ ଇଏରେ ରଖ ଦେବା ପାଇଁ। ତ ଚାଲନ୍ତୁ, ତାପରେ ଏବେ ଆସିଗଲି ନଡ଼ିଆ କରିବି, କାରଣ ଫାଷ୍ଟ ଆମର ଛେନା, ନଡ଼ିଆ, କଦଳୀ ସବୁ ପଡ଼ିକି ଦିଆ ଭୋଗ ହେବ, ତାପରେ ପିଠା ହେବ। ଆକ୍ଚୁଆଲି ମୁଁ ମାନେ ଗୋଟେ କଥା କହିଦିଏ, ମୋତେ ନଡ଼ିଆ ବିଲକୁଲ କୋରି ଆସେନି, ମାନେ ମୁଁ ଜମା ବି କୋରେନି ନଡ଼ିଆ। ଆଉ ଯେହେତୁ ପୂଜା ସେଥିପାଇଁ କୋରିଲି। ଆଉ ଏଇଠି ଦେଖନ୍ତୁ ଛେନା, ନଡ଼ିଆ, କଦଳୀ, ଗୁଡ଼ ସବୁ ପଡ଼ିକି ଏଇଟା ଆଗ ଚକଟା ହେଇକି ଭୋଗ ହେବ, ତାପରେ ମୁଁ ମଣ୍ଡା ପିଠା କରିବି। ତ କାହା କାହାକୁ ନଡ଼ିଆ କୋରିବାକୁ ଭଲ ଲାଗେ ମୋତେ କହିବେ, କାହା କାହାକୁ ଭଲ ଲାଗେନି ମୋତେ ଟିକେ ଜଣାଇବେ। ମୋତେ ବିଲକୁଲ ଭଲ ଲାଗେନି, କିନ୍ତୁ ଏମିତି ପୂଜା ପର୍ବରେ କରେ। ଆଉ ଏଇଠି ତାପରେ ଆପଲ୍ କାଟିକି ରଖିଦେଲି। ଆଉ ଏତକ ନଡ଼ିଆ ରହିଲା, ଆଉ ଏଇଠି ମୁଁ ରଖିଛି କାହିଁକିନା ମାମା କଳସ ପାଖରେ ଭୋଗ ଦେବେ। ତାପରେ ଏବେ ଆସିଲି ସୁଜିଟା ଜନ୍ତିବା ପାଇଁ, କାହିଁକିନା ଯେହେତୁ ଆଜିର ପୂଜା ମାନେ 10ଟା ଭିତରେ ଅଛି, ତ ସେଥିପାଇଁ ମୋତେ ମଣ୍ଡା ଜଲ୍ଦି ଜଲ୍ଦି କରିବାର ଅଛି। କରିସାରିଲା ପରେ ଦେନ୍ ଇଏ ହେବ। ତ ଏଇଠି ଜନ୍ତି ଦେଲି। ଆଉ ମାମା ଏଇଠି ତାଙ୍କର ପୂଜା କରୁଥିଲେ, ତ ସେଥିପାଇଁ ମୁଁ ପଳେଇ ଆସିଲି ମା ପୂଜା କରିବା ପାଇଁ ମାମାଙ୍କ ସହିତ। ଦେନ୍ ପୂଜା ସାରିଲେ ସେ ଟିକେ ଥଣ୍ଡା ହେଇଯାଇଥିବ, ଆଉ ତାପରେ ମୁଁ ପିଠା କରିବି। ତ ଏଇଠି ଦେଖନ୍ତୁ ମୋର ହେଇଗଲା ଗୋଲ ଗୋଲ ମଣ୍ଡା। ଆଉ ଇଡ଼ଲି ଛାଞ୍ଚରେ ଥୋଇକି ମଣ୍ଡା କଲି। ତାପରେ ଏବେ ମୋର ମଣ୍ଡା ରେଡ଼ି। ଆପଣ ଦେଖିଥିବେ ଗରମ ଗରମ ପୁରା ବାମ୍ଫ ବାହାରୁଛି। ତ 10ଟା ମଣ୍ଡା ହିଁ ମାନେ ପୂଜା କରିବେ, ତ ମୁଁ 11ଟା ମଣ୍ଡା କରିଛି, କାହିଁକିନା ଆଉ ଗୋଟେ କଳସ ପାଖରେ। ତାପରେ ମାମା ତାଙ୍କର ପୂଜା କଲେ। ଆକ୍ଚୁଆଲି ପୂଜା ପର୍ବରେ ବହୁତ ଭଲ ଲାଗେ, ମାନେ ଘରର ମାହୋଲଟା ବହୁତ ଭଲ ଲାଗେ। ଆଉ ସ୍ପେଶାଲ୍ ତ ଲକ୍ଷ୍ମୀଙ୍କ ପୂଜାରେ, ମାଣବସା ହଉ, ସୁଦଶା ବ୍ରତ ହଉ, କିଛି ବି। ମୁଁ ଆକ୍ଚୁଆଲି ଘରେ ବିଲକୁଲ ପୂଜା ଏତେ ଦେଖିନି ଘରେ, କାହିଁକିନା ଆମର ଠାକୁର ଘରଟା ହେଲା ଉପରେ, ଆଉ ମୋ ମମି ହିଁ ପୂଜା କରନ୍ତି, ମାନେ ମାଣ ବସାନ୍ତି। ତ ଏମିତି ମୁଁ ଦେଖିବାକୁ ଯାଏ, କିନ୍ତୁ ମୁଁ ଏମିତି କେବେ ପୂଜା କଲାବେଳେ ଦେଖିନି, କାହିଁକିନା ମମି ତାଙ୍କର ପୂଜା କରନ୍ତି। ଆଉ ଆମର କାମ ହେଲା ଆଉ ସବୁ ଯେଉଁ ଯାହା ବି ବନା ହେବ, କ୍ଷୀରି, ଖେଚେଡ଼ି, ଡାଲମା ଯାହା ବି ହେବ, ସେଥିରେ ଆମେ ମମିକୁ ହେଲ୍ପ କରୁ। ତ ଆମେ ସବୁବେଳେ ତଳେ ଥାଉ, ମାନେ ସେଇ ସବୁରେ ମମିକୁ ହେଲ୍ପ କରୁ। ଆଉ ମମି ତାଙ୍କର ପୂଜା କରନ୍ତି। ଆଉ ମୋ ବାହାଘର ପରେ ହିଁ ମୁଁ ମାଣବସା ପୂଜା ଦେଖିଲି, ନହେଲେ ମୁଁ ପୂଜା କେବେ ଯାଇନି ମୁଁ ଦେଖିବା ପାଇଁ। ତ ଏବେ ମାମା ପୂଜା କରୁଛନ୍ତି, ମୁଁ ଦେଖୁଛି ଆଉ କରେ। ମାନେ ମୋର ତ କାମ ହେଲା ଯାହା, ଯେହେତୁ ମାନେ ସବୁ ବନେଇବା ମୁଁ ବନାଏ, କିନ୍ତୁ ଆଗ ଏଇ ପୂଜା ସବୁ ଦେଖେ। ଆଉ ଏଇଠି ସାର୍ଙ୍କୁ ଟିକେ ନେଇକି ଆସିଲି ଛାତ ଉପରକୁ, କାରଣ ତାଙ୍କର ସ୍କୁଲରେ ଥିଲା ଯେହେତୁ ମାନେ ହର ଘର ତିରଙ୍ଗା ଇଏ କରିବା ପାଇଁ, ତ ତାକୁ ଟିକେ ନେଇକି ଆସିଲି। ତ ଏଇଠି ଦେଖନ୍ତୁ ଆପଣ ଏଇ ଜହ୍ନିଟା ଦେଖିପାରୁଥିବେ, ଏ ଜହ୍ନି ଆକ୍ଚୁଆଲି ବୁଢ଼ା ହେଇଯାଇଛି, ତ ଏଇଟା ଟିକେ ଚଳିବ, କିନ୍ତୁ ସେଇ ଜହ୍ନିଟା ବୁଢ଼ା ହେଇଯାଇଛି। ମୁଁ ଜଣା ନଥିଲା, କାହିଁକିନା ଏଇଠି ଗୋଟେ ଅପରାଜିତା ଗଛ ଥିଲା ଯାହା ପଛପଟେ ରହିଯାଇଥିଲା। ଆଉ ବାବା ତାକୁ ଦେଖିଲା ବେଳକୁ ସେ ବୁଢ଼ା ହେଇଯାଇଛି। ଆଉ ଏଠି ସାର୍ ଆସିଥିଲେ, ସାର୍ ଦେଖନ୍ତୁ ଜହ୍ନି ତୋଳୁଛନ୍ତି, କିନ୍ତୁ ଆଜି କିଛି ଜହ୍ନିର ଆବଶ୍ୟକତା ନାହିଁ, ସେଥିପାଇଁ ମୁଁ ତାକୁ ମନା କଲି। ତ ତାପରେ ଏଇଠି ଦେଖନ୍ତୁ ଆସିକି ଏଇଠି ତାର ଏଇଟା ଗୋଟେ 15 ଅଗଷ୍ଟର ଇଣ୍ଡିପେଣ୍ଡେନ୍ସ ଡେର ଯେଉଁ ଡ୍ରେସ୍ ଆଣିଥିଲି, ଯେଉଁଟାକି ତା'ର LKG ପୂର୍ବରୁ ମୁଁ ଆଣିଥିଲି। ତ ଏଇଠି 3 ବର୍ଷ ହେଇଗଲାଣି, କିନ୍ତୁ ତଥାପି ମାନେ ତାକୁ ସେ ଡ୍ରେସ୍ଟା ହେଉଛି। ମୁଁ ଏତେ ବି ବଡ଼ ସାଇଜ୍ ଆଣିନଥିଲି, ମାନେ ମୋତେ ଲାଗୁଛି ହେଲ୍ଥରେ ବହୁତ ମୋଟା ହେଇଯାଉଛି, ସେଇଥିପାଇଁ ମେ ବି ହେଉନି, ମାନେ ହେଉଛି। ଆପଣମାନେ ତା ଦେଖିକି ଜାଣିପାରୁଥିବେ ଡ୍ରେସ୍ର ଫିଟିଙ୍ଗକୁ।
ସେଥିପାଇଁ ମୁଁ ତାକୁ ଆଜି ଏଇ ଡ୍ରେସ୍ଟା ପିନ୍ଧେଇ ଦେଇଛି।
ତ କିଛି ବି ମୋତେ ଲାଗୁନି ଚେଞ୍ଜେସ୍ ହେଇଛି ତା'ର ଇଏରେ। ତ ଏଇଟା ଗୋଟେ ଗଛ ଦେଖନ୍ତୁ, ଆର ମଞ୍ଜି ପକାଇଥିଲା। ଆଉ ଏଇଟା ସ୍ୱସ୍ତିକର ଗୋଟେ ସାଙ୍ଗର ମାମା ମୋତେ ଦେଇଥିଲେ, ବୁସ୍ରାର ମାମା, ଆଣ୍ଡ thank you. ମୋତେ ଏଇ ଗଛଟା ଆକ୍ଚୁଆଲି ତାର ଫୁଲଟା ମୋତେ ବହୁତ ସୁନ୍ଦର ଦେଖାଯାଏ। ତ ମୁଁ ତାଙ୍କୁ thank you ଏଇଥିପାଇଁ କହୁଛି, ସେ ମୋର ଭିଡ଼ିଓ ଦେଖନ୍ତି, ଆଉ ଯଦି ଦେଖିବେ ବି ତ ନିହାତି ଭାବେ ଏଇଟା ଦେଖିବେ। ତ ଆଜି ଯେହେତୁ ସୁଦଶା ବ୍ରତ, ତ ସେଥିପାଇଁ ହେଇଛି ଖେଚୁଡ଼ି, ଦହି ବାଇଗଣ ଆଉ ଝୁଡ଼ଙ୍ଗ ମସଲା ଦେଇ ଭଜା, ଡାଲମା ଆଉ ପାମ୍ପଡ଼, ଦେନ୍ ଭେଣ୍ଡି ଆଳୁ ଭଜା। ତ ଆଉ କିଛି ମାନେ ଇଏ କରିନି, କାରଣ ପିଠା ପିଠା ସବୁ ଇଏ ହେଲାକୁ ଲେଟ୍ ହେଲା। ତ ବାସ୍ ଏତିକି ହିଁ ଆଜି କରାହେଇଛି। ତ ଏଇଠି ଦେଖନ୍ତୁ, ଆଜି ସ୍ପେଶାଲ୍ ଦହି ବାଇଗଣଟା ଆଉ ବହୁତ ହି ସୁନ୍ଦର ଦେଖାହେଉଛି। ତ ଆପଣମାନେ କୁହନ୍ତୁ କେମିତି ଦେଖାହେଉଛି। ଟେଷ୍ଟ ୱାଇଜ୍ ତ ବହୁତ ଭଲ ହେଇଛି, ଲୁକ୍ ୱାଇଜ୍ ଆପଣଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ହି ବଢ଼ିଆ ଦେଖାହେଉଛି। ଆଉ ଏଇଟା ଦେଖନ୍ତୁ, ସ୍ୱସ୍ତିକ ବନେଇଛି, ତାର ବ୍ୟାଚ୍ ବନେଇଛି ଯେଉଁଥିରେ କାର୍ଡ଼ବୋର୍ଡ଼ରେ, ଆଉ ସେଇଟା ତାର ମାନେ କ୍ଲାସ୍ ଟିଚର୍ଙ୍କ ପାଇଁ। ତାର ଗୋଟେ ମାନେ ଇଏ ଥିଲା, କହୁଥିଲା କି ମୁଁ ବନେଇବି ବୋଲି କାର୍ଡ଼, କିନ୍ତୁ କାର୍ଡ଼ ନ ବନେଇକି ବ୍ୟାଚ୍ ବନେଇଛି। ଆଉ ଏଇଟା ମୁଁ ଗୋଟେ ବନେଇଥିଲି ପ୍ରିଭିୟସ୍ ଇୟର୍ର ତ ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ତ ଦିନଟା ବହୁତ ଭଲରେ କଟିଗଲା। ଆଉ ଆପଣମାନଙ୍କ ଦିନ କେମିତି କଟିଲା ମୋତେ ନିହାତି ଜଣାଇବେ। Tata, bye bye.